ଜୟ ଜଗନ୍ନାଥ। ଆଉ ମୋ ପୁଅ ଆଜି ହଷ୍ଟେଲ ଯାଉଛି, ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା ଆଉ, ସେ ତ ଯିବ ଯାହା ହେଲେ ବି। ବାହାରେ ରହୁଥିଲା ଆଉ ଓମିକ୍ରନ୍ ଲାଗି, କରୋନା ଲାଗି ତ କିଛି ଟୋଟାଲ ମାନେ ପଢ଼ାର ମାନେ ଛୁଆମାନଙ୍କର ଗଲା କହିଲେ ଚଳେ। ଅଧା ଟାଇମ୍ ହଷ୍ଟେଲରେ ରହିଲେ ତ ଅଧା ଟାଇମ୍ ଘରେ ରହିଲେ। ଆଉ ଆଜି ଏବେ ଏକ୍ଜାମ୍ ଷ୍ଟାର୍ଟ ହବ। ଅଫଲାଇନରେ, ଅନଲାଇନରେ କରିବେନି, ଅଫଲାଇନରେ ଯିବ ବୋଲି ବାଧ୍ୟ, ସେଇଥିପାଇଁ ଯାଉଛି, ଆଜି ବାହାରୁଛି। ଯାହା ହଉ, ଦୁଃଖ ଲାଗୁଛି, କ'ଣ କରିବା। ଏଇଗୁଡ଼ାକ ସବୁ ଓଦା ବାବୁନା, ଏଗୁଡ଼ା ଓଦା ଅଛି, ଆକୁ ସବୁ ସଫାରି ବ୍ୟାଗରେ ପୁରେଇବୁ। ଆଉ ତାର ଲଗେଜ ସବୁ ରେଡି କରୁଛୁ। ସେ ଆଜି ବାହାରିକିନି ରାତିରେ ଯିବ। ଆଉ ଆସ, ମୁଁ ଗେଲ ଟିକେ କରିଦେବି ମୋ ପୁଅକୁ। ମନ ଦେଇକି ପଢିବୁ ଆଉ କାହା ସାଙ୍ଗରେ ଯୁକ୍ତି ତର୍କ କିଛି କରିବୁନି। ସାଙ୍ଗମାନଙ୍କୁ ନେଇକିନି ଭଲରେ। ବାହାରେ ରହୁଛି, ବହୁତ ଦୁଃଖ ଲାଗେ ବାହାରେ ରହିଲେ ଛୁଆ। ଆଉ ଛୁଆ ବାହାରେ ରହିଲେ କେତେ ମନ ଦୁଃଖ ଲାଗେ ବାପା ମାଙ୍କର।
କଣ ହେଲା, କାନ୍ଦୁଛ?
ହେଲା। ଆମେ ରାତିରେ ନିଦ ବି ହୁଏନି। ଆଉ କ'ଣ କରିବା, ଆଉ ଛୁଆକୁ ତ ଯାହାହେଲେ ପଠେଇବାକୁ ପଡ଼ିବ। ଖାଲି ଖାଇବା ଟେନସନ୍ ତାର, ସବୁବେଳେ ଖାଇବା ଟେନସନ୍। ଆଉ ଧର, ଟ୍ରଲି ବ୍ୟାଗଟା ଧର, ଚାଲ, ସେଇ ସେପଟରେ ନେଇକି ଚାଲ। ବନ୍ଦ କର। ଆଉ ସେଇଟା ଭାଙ୍ଗି ଦଉଛି। ମନ ଦେଇକି ପଢିବୁ, ପଢା ପାଇଁ ପଠଉଛୁ। ଛୁଆମାନେ ବାହାରେ ରହିନଥିଲେ, ବାହାରେ ରହିଲା ବେଳକୁ ବହୁତ ଟେନସନ ହେଇଯାଏ, ରାତିରେ ନିଦ ବି ହୁଏନି, କଣ ଖାଇଲା କଣ ନାହିଁ। ମୋ ପୁଅ 3 ମାସ ପାଇଁ ଯିବ। ଆସନ୍ତୁ ଦେଖିବେ ମୁଁ କେତିକି ସାମାନ ସବୁ ଦେଇଛି। ସେ ଟ୍ରଲି ବ୍ୟାଗଟା ତ ପରେ ନେବି। ନେଇକି ଆସ, ସେଇଟା ନେଇକି ଗେଞ୍ଜି ଚଢିଟା। ଚାଲନ୍ତୁ ଦେଖିବେ, ଆସନ୍ତୁ, ଆସନ୍ତୁ ଦେଖିବେ, ଆସନ୍ତୁ। ଏଇଠି ଲଗେଜ ସବୁ ରେଡି ହେଇଯାଇଛି ମୋ ପୁଅର, ନେଇକି ଯିବ। ଆ ଦେହରେ ସବୁ ବହି ଅଛି। ଆଉ ଆ ଦେହରେ ଦେଖନ୍ତୁ, ମାତ୍ର 3ଟା ମାସ ପାଇଁ ଯେମିତି 6 ମାସର ସାମାନ ନେଇକି ସେ ଯାଉଛି। ଏଇଠି ଗୋଲ୍ଡି ଶୋଇ ପଡ଼ିଛି ଆସି, ଦେଖନ୍ତୁ। ଏଠି ସବୁ ସାମାନ ଧରିକି ଯାଉଛି, ମାନେ ଚିନି ପାଉଡର ବି ହଷ୍ଟେଲକୁ ସେ ନେଇକି ଯାଉଛି। ଏତିକି ଜିନିଷ, ମ୍ୟାଗିଠୁ ଆରମ୍ଭ କରିକି ଦେଖନ୍ତୁ, ସ୍ନାକ୍ସ ଆଇଟମ୍ ସବୁ ସବୁ ନେଇକି ସେ ଯାଉଛି। ତାକୁ ଭରପୁର ଜିନିଷ ଦଉଛୁ। ପରୀକ୍ଷା ଦେଇକି କେମିତି ଭଲରେ ଠାକୁରଙ୍କ ଦୟାରୁ ଭଲରେ ଫେରିକି ଆସୁ, ସେତିକି। ଖାଇବାରେ ବହୁତ ଟିକେ ତାକୁ ଟିକେ ଇଏ, ଯୋଉଦିନ ଭଲ ଜିନିଷ ନ ହଉଛି, ସେ ସେମିତି ବରଂ ଛତୁଆ ଖାଇକି ରହିଯାଉଛି, କିନ୍ତୁ ଉପାସ ରହିଯାଉଛି। ବେଳେବେଳେ ଫୋନ୍ କରୁଛି, ଛତୁଆ ଖାଇକି ମାମା ମୁଁ ରହିଗଲି, ତାକୁ ପସନ୍ଦ ନଥିବ ଯଦି। ଆଉ ଏଠି ଚକ ପାଇ ପର୍ଯ୍ୟନ୍ତ ଆମେ ଦେଇକି ପଠଉଛୁ, ସବୁ ଦେଇକି ପଠଉଛୁ। ଯାଉ, ଖୁସିରେ ଆସୁ ଭଲରେ। ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲରେ ଭଲରେ ଛୁଆମାନେ ବାହାରେ ରହିଲେ ଆପଣମାନଙ୍କ ଆଶୀର୍ବାଦ ଥାଉ। ଆଉ ହଷ୍ଟେଲରେ ତୁ କ'ଣ ହଷ୍ଟେଲରେ ଭଲ ଭାବରେ ନା ମାମା, ଯୋଉଦିନ ଭଲ ଖାଇବା ନ ହୁଏ, ମୁଁ ସେଦିନ ଏଇ ମିକ୍ସଚର, ନିମକି, ଗାଣ୍ଠିଆ ନେଇକି ଟିକେ ସେଜୱାନି ଚଟଣି ଦେଇକିନି ଖାଇଦିଏ। ସେଜୱାନି ଚଟଣି ବି ଦେଇଛି, ଦେଖନ୍ତୁ, ସେଜୱାନି ଚଟଣି ବି ତିନିଟା ଚାରିଟା ନେଇଛି। ଆଉ ଏଇଗୁଡ଼ାକ ସବୁ ଇଏ କରିକି ମେକଅପ୍ କରେ। ବାହାରେ ରହିବା କଥା, ଘର ଜିନିଷ ଖୋଜିଲେ କୋଉଠି ମିଳିବ? ଆଉ ହଷ୍ଟେଲ ତ ହଷ୍ଟେଲ ନା, ଯାହାହେଲେ ବି। ଆଉ ଯାଉ, ଆଉ କ'ଣ କରିବା। ପୁଣି କୋଉଦିନ ମୋ ପୁଅ ଆସିବ, ସେଦିନ ଭଲରେ ଆସିକି ଫେରିକି ଆସୁ ପାଠ ପଢ଼ିକି। ଆଉ ଏତିକି, ଆଉ ରହିଲି, ନମସ୍କାର।